ନମ୍ବର 1, ଜନ୍ମ ହେବା ପିଲାକୁ ପ୍ରଥମେ କେଉଁ ରଙ୍ଗ ଦେଖାଯାଇଥାଏ? ଅପସନ୍ ଏ ବାଇଗଣୀ, ଅପସନ୍ ବି ହଳଦିଆ, ଅପସନ୍ ସି ଲାଲ, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତର ହେଉଛି ଲାଲ। ଜନ୍ମ ହେବା ପିଲାକୁ ପ୍ରଥମେ ଲାଲ ରଙ୍ଗ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 2, ହଳଦିଆ ରଙ୍ଗର ନଦୀ କେଉଁ ଦେଶରେ ବହିଥାଏ? Option A Bharat, option B Turkey, option C Bhutan, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ହଳଦିଆ ରଙ୍ଗର ନଦୀ ଚୀନ ଦେଶରେ ବହିଥାଏ। କ୍ୱେଶ୍ଚିନ୍ ନମ୍ବର 3, ଚେସ୍ ବୋର୍ଡ଼ରେ ସର୍ବମୋଟ କେତୋଟି ବର୍ଗାକାର କୋଠରୀ ଅଛି? Option A 64, option B 35, option C 20, option D 80। ଏହାର ସଠିକ୍ ଉତ୍ତର ହେଉଛି 64। ଚେସ୍ ବୋର୍ଡ଼ରେ ସର୍ବମୋଟ 64ଟି ବର୍ଗାକାର କୋଠରୀ ଅଛି। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପ୍ରଜାତିର ସରୀସୃପ ନିଜର ରଙ୍ଗ ବଦଳାଇ ପାରନ୍ତି? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ସାପ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଏଣ୍ଡୁଅ। ଏଣ୍ଡୁଅ ନିଜର ରଙ୍ଗ ବଦଳାଇ ପାରେ। କ୍ୱେଶ୍ଚିନ୍ ନମ୍ବର 5, ଭାରତର ସବୁଠାରୁ ପୁରୁଣା ଭାଷା କ'ଣ? Option A Hindi, option B Odia, option C Telugu, option D Sanskrit. ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ। ଭାରତର ସବୁଠାରୁ ପୁରୁଣା ଭାଷା ବା ପ୍ରାଚୀନ ଭାଷା ସଂସ୍କୃତ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଭାରତରେ ପ୍ରଥମ ଥର ଧଳା ବାଘ କେଉଁଠାରେ ଦେଖାଯାଇଥିଲା? ଅପସନ୍ ଏ ରେବା, option B Raipur, option C Chandigarh, option D Srinagar. ଏହାର ସଠିକ୍ ଉତ୍ତର ହେଉଛି ରେବା। ଭାରତରେ ପ୍ରଥମ ଥର ଧଳା ବାଘ ରେବା ଅଞ୍ଚଳରେ ଦେଖାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଦେଶରେ କେବେ ବି ରେଳଗାଡ଼ି ଚାଲିନାହିଁ? Option A Pakistan, option B Bhutan, option C Qatar, option D Iceland. ଏହାର ସଠିକ୍ ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ କେବେ ବି ରେଳଗାଡ଼ି ଚାଲିନାହିଁ। କ୍ୱେଶ୍ଚିନ୍ ନମ୍ବର 8, ଚିଙ୍ଗୁଡ଼ିର ହୃଦୟ ତା ଶରୀରର କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ ଏ ପାଦ, ଅପସନ୍ ବି ପେଟ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ପିଠି। ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ଚିଙ୍ଗୁଡ଼ିର ହୃଦୟ ତା ଶରୀରର ମୁଣ୍ଡରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? Option A Japan, option B America, option C Bharat, option D Australia. ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ନୀଳ ରଙ୍ଗର କଦଳୀ ଆମେରିକା ଦେଶରେ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 10, ସବୁଠାରୁ କଠୋର ଆଇନ କେଉଁ ଦେଶରେ ପାଳନ କରାଯାଏ? Option A Japan, option B America, option C Bharat, option D Saudi Arab.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମକୁ ପଠେଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।